River stations of the state. ଆପଣଙ୍କର IMD, SRC ଆଉ ବାକି ଅନ୍ୟ ଯାହା ବି ଅଛି, CWC ସବୁ every one hour data update.
Sir, ଆମେ ଯୋଉ ଫ୍ଲଡ୍ ଫୋରକାଷ୍ଟିଂ କରୁଛୁ, ଏଇ ଜରିଆରେ କରୁଛୁ। କୋଉ ରେଜର୍ଭୟରରେ କେତେ ଆଉ ପାଣି ଆସିବ, ଏ ସବୁ ଦେଖିକରି ଆମେ କହୁଛୁ କି ଏଇ ଜାଗାରେ ଫ୍ଲଡ୍ ଆସିପାରେ। ସେଇ ଅନୁସାରେ ସାର୍ ଫିର ଆମେ ଗେଟ୍ ଖୋଲୁଛୁ, ବନ୍ଦ କରୁଛୁ and all that.
ଏବେ ଯେଉଁ ଆପଣଙ୍କର ମନ୍ଥା ଆସୁଥିଲା, ମନ୍ଥାରେ କି ବହୁତ ପବନ ନ ବହିଲେ ବି କିନ୍ତୁ ହେଭି ରେନ୍ ହେବ ବୋଲିକି ଆକଳନ କରାଯାଉଥିଲା।
ଦୂରକୁ ଦୂରକୁ ଅଛି ଭାଇ।
ଭିସି ମ୍ୟାଡ଼ାମ୍ ସେ କଥା କହୁଥିଲେ ଆପଣମାନଙ୍କ ରିପୋର୍ଟ ମାଧ୍ୟମରେ। ବର୍ଷା ସେଇ ଅନୁସାରେ ହେଇନାହିଁ। ଆମେ କହୁଥିଲୁ ଉପର ଯେଉଁ ନଦୀଟା ଥିଲା କ'ଣ ଯେଉଁଟା ମାଲକାନଗିରି ଗଲେ।
ବାଲିମେଲା।
ମେଳାପୁଟରୁ ଆମେ ବାଲିମେଳା
କାଲିମେଲା ନା ବାଲିମେଲା?
ବାଲି।
ଆମେ ପାଣି ଛାଡ଼ିବା ପାଇଁ ଆମେ କଥା ହେଉନଥିଲେ?
ଆଉ ହଉଥିଲେ ସାର୍।
କିନ୍ତୁ ସେଇ ଅନୁସାରେ ତ ବର୍ଷା ହେଲା କି ହେଲା ନାହିଁ?
ହେଲାନି ତ ଆମେ ତୁରନ୍ତ ଗେଟ୍ କରିଦେଇଛୁ ସାର୍।
ତୁରନ୍ତ ବନ୍ଦ କର, ସେଇଟା ପଚାରିବା ପାଇଁ। ବନ୍ଦ କଲେ ତୁରନ୍ତ ନା?
ତୁରନ୍ତ।
ହେଁ, ତୁରନ୍ତ ବନ୍ଦ କରିବା ପାଇଁ ଆପଣ ମ୍ୟାଡ଼ାମକୁ କହିଲେ ନା ନିଜେ ବନ୍ଦ, ମାନେ ନିଜେ ନିଷ୍ପତ୍ତି ନେଲେ ନା ମ୍ୟାଡ଼ାମ ନିଷ୍ପତ୍ତି ନେଲେ? ନାଇଁ ନାଇଁ, ମାନେ ପ୍ରସ୍ତାବ କିଏ ଦେଲେ?
ଆମେ ସାର୍ ଡାଟା ଆନାଲିସିସ୍ କରି ଦିଆହେଇଛି ସାର୍।
ଏ ଯେ ବର୍ଷା ସେମିତି ହେଉନି, ପାଣି ଛାଡ଼ିଦେଲେ ବି ଲାଭ କିଛି ନାହିଁ, ଏ ପାଣି ଇଏ ହେଇଯିବ, ସେଥିପାଇଁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଲେ ମ୍ୟାଡ଼ାମକୁ।
ନଷ୍ଟ ହେବ। ହଁ। ସାର୍।
ତାର ମ୍ୟାଡ଼ାମ ସେଇ ଅନୁସାରେ ଷ୍ଟପ୍ କରିବା ପାଇଁ କହିଲେ।
ସାର୍।
ଏଇଆ ନା ସେଇଆ?
ସାର୍, ଆମେ କ'ଣ ହେଉଛି ସାର୍, ଆମେ ଟେକ୍ନିକାଲ ଆନାଲିସିସ୍ ସବୁ କଲା ପରେ ତାପରେ ସେମାନେ ମୋ ପାଖକୁ ଉପସ୍ଥାପନ କରନ୍ତି।
ହଁ ସାର୍।
ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଯାଏ ଆଉ ମ୍ୟାଡ଼ାମକୁ ଆପ୍ରୁଭାଲ୍ ନେଇକରି ତାପରେ ମୁଁ
फिर और ଆମେ ସାର୍ ପୁରା ଟାଇମ୍ ଏବେ ଏତେ ଖୋଲି ଦିଅ, ଫିର ବନ୍ଦ କରିଦିଅ, ଖୋଲି ଦିଅ, ବନ୍ଦ କରିକରି ଆମେ ଆମର ଏଇଥର ବହୁତ ପାଣି ରଖିଛୁ।
ତାପରେ ସାର୍ ଆଉ ଗୋଟେ କଥା ହେଲା ଆମର ଟେକ୍ନିକାଲ
ଯାହା ସେଭ୍ ହେଇଯାଇଛି ପାଣି ତ ନା ଛାଡ଼ିଦେଲେ ପଳେଇଲା?
ହେଇଛି। ନାଇଁ, କିଛିଟା ତ ଗଲା, କିଛିଟା ପଳେଇ ଯାଇଛି ସାର୍, କିନ୍ତୁ ଫିର ବି ଆମେ ଆଶା କରୁଛୁ।
ନାଇଁ ସାର୍, ଏଇଠି ଅଛି।
ଯେଉଁ ପାଣିଟା ଏବେ ଫ୍ଲୋଟା ଥିବ ନା, ଯେଉଁ ପାଣି ଆସିବ ସେ ତ ମେକଅପ୍ କରିଦେଇପାରେ।
ଏବେ କିଛିଟା ଅଛି।
ବନ୍ଦ ବନ୍ଦ
ହଁ ସାର୍।
ହଁ,
ସବୁ ବନ୍ଦ କରିଦିଆଯାଇଛି।
ସବୁ।
ଆଉ ଯେତିକି ପାଣି ଯେଉଁ ଧୀରେ ଧୀରେ ଆସିବ ସାର୍, ସେଇଟା ବି ରହିଯିବ।
ନା ବନ୍ଦ କରିଦେଲେ ସେ ଧୀରେ ଧୀରେ ତା ଲେବଲଟା ପଳେଇଯିବ।
ସାର୍,
ହଁ, ସେଇଟା ବନ୍ଦ ହେଇଗଲେ ତା ଲେବଲକୁ ଯେତିକି ଆପଣ ରଖିଥିଲେ ଟାର୍ଗେଟ୍ ହେଇଯାଇପାରେ।
ଏଇଟା ସାର୍ ଆମର ଗୋଟେ ବୁଲେଟିନ୍ ପ୍ରତିଦିନ ଆମେ ବାହାର କରୁଛୁ। ଫର ଏକ୍ଜାମ୍ପଲ ଆଜି 31/10/2025 ପ୍ରତିଦିନ ଆସୁଛି। ଏଇଥିରେ କୋଉ ରେଜର୍ଭୟରରେ ଆଜି ଦିନରେ କେତେ ପାଣି ଅଛି ସାର୍। ଏଇଠି ଫର ଏକ୍ଜାମ୍ପଲ ହୀରାକୁଦରେ 9ଟା ବେଳେ 95% ଭର୍ତ୍ତି ଅଛି। ତାପରେ ରେଙ୍ଗାଲି 88%।
ଏଇଟା ଏ ରିପୋର୍ଟ କିଏ ବନେଇଲା ଆପଣଙ୍କର? EIC ବନେଇଲେ ନା
ଆମେ
ଫ୍ଲଡ୍ ସାର୍ ତିଆରି ହେଉଛି।
ଡିପାର୍ଟମେଣ୍ଟ ତରଫରୁ ବନେଇଲେ?
ହଁ ସାର୍, ଆମର ସମସ୍ତ ଆମେ
ତାପରେ ମେସେଜ ସବୁ ଦେଉଛନ୍ତି, ମୋତେ ଦେଉନାହାନ୍ତି, ୱାଟର ରିସୋର୍ସ ମିନିଷ୍ଟରଙ୍କୁ ଦେଉନାହାନ୍ତି।
ନାଇଁ ସାର୍, ଡିପାର୍ଟମେଣ୍ଟ ମାନେ ଆମର
ମାନେ ଆମକୁ ବି, ଆମ ମନ୍ତ୍ରୀ ଜାଣିବେ,
ସାର୍
ସାର୍।
CM ଜାଣିବେ, ରିପୋର୍ଟଟା ପଠେଇବେ ନା।
ହଁ, ଆମେ ପଠାଇଦେବୁ ସାର୍।
ରେଗୁଲାର ରିପୋର୍ଟ ଗୋଟେ ଆପଣ PDFରେ ପଠେଇଦେଲେ ସରିଲା କାମ।
ସାର୍, ପଠେଇ ମୁଁ ସାର୍ଙ୍କ ପାଖକୁ ପଠେଇଦେବି, ପିଏସ୍ଓଙ୍କ ପାଖକୁ ସବୁଦିନ।
ହଁ, ଅନଲାଇନରେ ପଠେଇ ଦେଇପାରିବେ। ହଁ, ପଠେଇଦେଲେ ଆମେ ବି ଟିକେ ଦେଖିବୁ, ଜାଣିବୁ ସାର୍, ଆପଣଙ୍କୁ ଆଉ ପଚାରିବା ପାଇଁ ପଡ଼ିବ ନାହିଁ।
ସାର୍, ଅପର ଇନ୍ଦ୍ରାବତୀ। ସୋ ଆପଣଙ୍କ ଇଏ ବି ସୁବିଧା ହେବ ସାର୍। ଏଇଟା ଗୋଟେ ମ୍ୟାପ୍ ଅଛି। ଏ ମ୍ୟାପ୍ରେ ପ୍ରତ୍ୟେକ ଜିଲ୍ଲାରେ କେତେ, ଫର ଏକ୍ଜାମ୍ପଲ ଏଇଭଳିଆ ଲେଟ୍ ଅସ୍ ସେ ସାର୍ ହୀରାକୁଦ, ହୀରାକୁଦରେ 95% ଅଛି, ରେଙ୍ଗାଲି 88% ଅଛି।
ପଛକୁ ପଛକୁ।
ଜିଲ୍ଲାବାରି ଆମର ଏଇଥର ଆମର ଥିଲା ସାର୍ 88, କିନ୍ତୁ ଏବେ ଟିକେ କମି ଯାଇଛି, କିନ୍ତୁ ମୁଁ ଆଶା କରୁଛି ଏ ପାଣି ଆସିଯିବ।
ସାର୍, ପାଣି ତ ଯେମିତି ଆମେ ୟୁଜ୍ କରିବା ସେ ତ କମି କମି ଯିବ। ତାପରେ ବାଷ୍ପୀଭବନ ବି ହେଉଛି।
ହଁ, ୟୁଜ୍ ହେବ, କମି କମି ଯିବ।